ଟ୍ରିବ୍ୟୁନାଲ କ'ଣ କହିବେ, ତାଙ୍କ ପାଖରେ କିଛି ଲୋକଙ୍କର ହିତ ପାଇଁ, ଲୋକଙ୍କର ଆବଶ୍ୟକତା ପାଇଁ କିଛି କହିବେ ମୁଁ ଆଶା କରୁନାହିଁ। ଏବଂ ମୁଁ ପୁଣି ଥରେ କହୁଛି, ଏଠି ଦୁଇ ଜଣ ମୁଖ୍ୟମନ୍ତ୍ରୀ ବି କିଛି କରିପାରିବେ ନାହିଁ। ଏଠି ପ୍ରଧାନମନ୍ତ୍ରୀଙ୍କ ପାଖରେ ବର୍ତ୍ତମାନ ସମୟ ନାହିଁ, ସେ ସମସ୍ୟାର ଘେର ଭିତରେ ଅଛନ୍ତି। ସମଗ୍ର ଦେଶ ଆଜି ତାଙ୍କଠୁ ଶୁଣିବା ପାଇଁ ଚାହୁଁଛନ୍ତି ଯେଉଁ କଥା, ସେ କଥା ସେ କହିବା ପରିସ୍ଥିତିରେ ନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଚାହିଁଥିଲେ ହେଇଥାନ୍ତା, କିନ୍ତୁ ସେ ଚାହୁଁନାହାନ୍ତି। ଦୁଇଟା ସିଏମ୍କୁ ବସେଇକରି ସିଡବ୍ଲ୍ୟୁସି, ମୁଁ ଆଗରୁ କହୁଛି, ସେଣ୍ଟ୍ରାଲ ୱାଟର କମିଶନର ଭାରପ୍ରାପ୍ତ ଦୁଇଟା ରାଜ୍ୟର ଟେକ୍ନିକାଲ ଏକ୍ସପର୍ଟମାନଙ୍କୁ ବସେଇକରି ଗୋଟେ ଘଣ୍ଟାରେ ଚାହିଁଲେ ସମାଧାନ ହେଇପାରିବ, କିନ୍ତୁ ସମାଧାନର ରାସ୍ତା ବାହାର କରୁନାହାନ୍ତି। ତେଣୁ ବହୁତ